ଯେବେ ତୁ ହବୁ ବ୍ରହ୍ମଚାରୀ, ନେତ୍ରେ ଦେଖିବୁ ପର ନାରୀ, ପର ନାରୀକି କୋଳେ ଧରି ନିଜ ସ୍ତ୍ରୀକି ଦବୁ ଫୋପାଡ଼ି। ଗୋବିନ୍ଦ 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 ପାଦ ଅଛି ମକରନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ମୀରା କି ହରି ବୋଲ, ହରି ବୋଲ। ମାଇ ବ୍ୟୁଟିଫୁଲ ମୀରା, ନୋ ନାଲି ଆମ୍ବ। ବୁଝିଲ ନା ମୀରା? ଡ୍ୟାନ୍ସ ହୁଏ କି ମସ୍ତ ସେକ୍ସି ବଡି ବି। ତୋରି ଭଳିଆ ପତଲି କମର ତିର୍ଛି ନଜର, ଖାଲି ଟଚ୍ କଲେ ନା ମୋ ଧରିଛି ପାଲ ବାଲଟେଲୁ ତ ମୁଣ୍ଡ ଛିଙ୍କଉଛି ଖାଲି ମାହାନ ମହୁ। ତୁ ଚାଣ୍ଡାଳି, ମୁଁ ତ ସ୍ୱାମୀ ମୁଣ୍ଡ ହାତ ମାରୁଛୁ ଚିନ୍ତୁଳା ପକେଇକି ଦବୁ। ଗୋଡ଼ ପକେଇ ଚଳୁଛି ମାନେ।
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦ ଚରିତ୍ର, ମୋ କଥା ସ୍ଥିରତା ନାହିଁ।
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ ବି କଲ, ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ଓହୋ, ମୋ ପ୍ରତିଶ୍ରୁତି! ମୁଁ ବା ତୋତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ମୁଁ ନାଇଁ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ? ତମେ କି ସ୍ୱାମୀ?
ଭଲ।
ଯୋଉ ସ୍ୱାମୀ ହରିନାମ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ତୁଳସୀ ମାଳ ବେକରେ ପକେଇ ମଦ ଟାଙ୍କିରେ ବୁଡି ରହେ, ସେ କି ସ୍ୱାମୀ?
ମୀରା,
କୁହ ନନ୍ଦଲାଲା, ତମ ସହିତ ମୋର।
ନାଇଁ ତ, ସେ ନାଇଁ ବୋଲତେ ମୋ ଗାଲ ଢାଇଁ ଢାଇଁ ବଜିଲେ। ମୋ ସ୍ୱାମୀ କରିବାକୁ ଶବ୍ଦ କହିଲା ଭାଇ, ଆଉ କଣ ବିଷ ଦେ ମାରିଲେ ତ ମନ ଶାନ୍ତି ହବ? ମୁଁ ମରିଗଲେ ଏଭଳିଆ ହ୍ୟାଣ୍ଡସମ୍ ବର ଆଉ ପାଇବୁ ନା ଲୋ, ଝୁରଝୁରି ମରିବୁ। ଏ ବବି ସେନା ଟୋକା ଆଉ ପାଇବୁ ନାହିଁ ଲୋ। ମୋର
ତମ ଭଳିଆ ବେଲଜ୍ଜା ଗଛରେ ଫଳନ୍ତି?
ବେଲଜ୍ଜା ହେଲେ ତୋର ନା ଆଉ କଣ?
ନା, ନା।
ବାଲାଙ୍କର। ମୋ ଧନ ପରି କିଏ ହବ? ତୋର ଗୋଟେ ହସ ମୋର ସବୁ ଦୋଷ ସବୁ ମାପ। ମୁଁ ଜାଣିଛି ତୁ ମତେ ରାତି ବେଳା ମାରିଲି ନା, କିଏ ଦେଖିନାହାନ୍ତି। ତୁ କାହାରେ କହିବୁ ନାହିଁ, ମୁଁ କାହାରେ କହିବିନି। ମୁଁ ଗୁଲୁ ଗୁଲି। ଯା ଯା, ତୁ ଶୋଇବୁ, ଯା ଯା ଯା।
ନା, ମୁଁ ଯିବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତୋର ଠିଆ ପାଲା। ଡିଙ୍ଗିନା ଧେଇ ଘେଟେକେରେ ଧେଇ ଧେଇ। ମୁଁ ମଦୁଆ ଚରିତ୍ରହୀନ।
ହଁ, ତମେ ଗୋଟେ ଚରିତ୍ରହୀନ।
ଆରେ, କଣ ହଉଛି ଏସବୁ? ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏଇ ମରିଯାଉ। ଯୋଉ ସ୍ତ୍ରୀ ସ୍ୱାମୀ ଉପରେ ହାତ ଉଠେଇ ମାରିଛି, ସେଭଳିଆ ସ୍ତ୍ରୀ କି କିରୋସିନ ଢାଳି ନିଆଁ ଲଗେଇବା କଥା, ପୋଡ଼ି ମାରିଦେବି ନା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର।
କାଇଁ?
କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ତମେ ଫାଶୀ ପାଇଥାନ୍ତ।
ମୋହନ, ତୁ ମୋ ରକ୍ତ ସମ୍ପର୍କ ଭାଇଟିରେ।
ହଁ ଭାଇ।
ତୁ କଣ ମୋ ପଟିଆ ନ ହେଇକି ତା ପଟିଆ ହେଇ କଥାବାର୍ତ୍ତା କଲୁଣି?
ଭାଇ, ସେ ପରା ଭାଉଜ ମା ସମାନ ଆମ ଘରେ।
ଆଉ ମୁଁ କଣ ବଡ ଭାଇ, ବାପା ସମାନ।
ହଁ, ମୁଁ ତ ମନା କରୁନି, ତମେ ଏମିତି କାହିଁ କରୁଛ? କଣ?
ନା ନା ନା, ଗୋବିନ୍ଦ ଗୋବିନ୍ଦ, କାହିଁ ସେମିତି ବାସନା ହେଲାଣି?
କଣ ହେଲା?
ଏଇ ତମ ଭିତରେ କିଛି ଗୋଟେ ଅଛି।
କଣ କଲ ଭାଇ? ଭାଉଜଙ୍କ ମୋ ସମ୍ପର୍କ ନେଇ ତମେ ସନ୍ଦେହ କରୁଛ?
ସନ୍ଦେହ କଣ କରିବେ? ସତ କଥା ସନ୍ଦେହ କି ଦେଖାଯାଉଛି?
କଣ?
ତୁ ମୋ ମୁହଁରେ ଜବାବ ଦେଇ ଚାଲିଛୁ, ସେ ଦିଟା ପରେ ଛିଡା ହେଇଛି। ମତେ କାହିଁ ସେମିତି ଆସୁଛି, ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ।